ନୃଶଂସ ପାଲଟିଲା ପୁଅ। ଶ୍ୱଶୁର ଘର ଲୋକଙ୍କ ସହ ମିଶି ବାପା ମାଙ୍କୁ ହାଣିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ମାରିଲା। ଭାଇ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଭଉଣୀ। ନିଜ ଜନ୍ମ କଲା ବାପା ମାଙ୍କୁ ବି ଛାଡ଼ିଲାନି ନୃଶଂସ ପୁଅ। ଘରେ କେହି ନଥିବାର ସୁଯୋଗ ନେଲେ, ସିଧା ଘରେ ପଶି ନିର୍ମମ ଭାବେ ବୃଦ୍ଧ ବାପା ମାଙ୍କୁ ହାଣି ପକାଇଲେ। ଶ୍ୱଶୁର ଘର ଲୋକଙ୍କ ସହ ମିଶି ବାପା ମାଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲା ପୁଅ। ଏଭଳି ନୃଶଂସ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଖେରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳବନ୍ଧ ଗାଁରେ। ମଙ୍ଗଳବାର ସନ୍ଧ୍ୟାରେ ତଳବନ୍ଧ ଗାଁର ସ୍ୱାମୀ ମଧୁସୂଦନ ନାୟକ ଓ ସ୍ତ୍ରୀ ମାଧୁରୀ ନାୟକଙ୍କ ଘରେ ପଶି ନିଜ ପୁଅ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଏହି ସମୟରେ ପୁଅର ପତ୍ନୀ, ପୁଅର ଶଳା ଓ ଶ୍ୱଶୁର ଉପସ୍ଥିତ ରହିଥିଲେ। ସେପଟେ ଭଉଣୀ ପଡ଼ିଶା ଘରକୁ ଯାଇଥିବା ବେଳେ ଏଭଳି କାଣ୍ଡ ଭିଆଇଥିଲା ପୁଅ। ତେବେ ଏନେଇ ଭଉଣୀ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ ପୁଅ ବୃଦ୍ଧ ମା ବାପାଙ୍କୁ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି। ଫେରାର ପୁଅକୁ ପୋଲିସ ଖୋଜୁଥିବା ବେଳେ ବାପା ମାଙ୍କୁ ପୂର୍ବ ଶତ୍ରୁତା ପାଇଁ ଆକ୍ରମଣ କରାଗଲା ନା ଆଉ କୌଣସି କାରଣ ଥିଲା, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
6ଟାର ମୁଁ ଗଲାବେଳକୁ ପଡ଼ିଶା ଘରକୁ ମୋବାଇଲ ଆଉ ଟର୍ଚ୍ଚ ଆନତେ ଭାଉଜ ଭାଇ, ତା ଶ୍ୱଶୁର, ତା ଶଳା ତିନିଟା ଗୋଟେ ଟେମ୍ପୁ ଆଉ ବାଇକ୍ ମାରି ଦେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଦେଖିନି। ଆସିଲା ବେଳକୁ ମୋ ବାପା ରକ୍ତ ଜଳ, ମୋ ବୋଉ ରକ୍ତ ଜଳ, ତାକୁ ଦାନ୍ତ ଯୋଡ଼ି ଭାଙ୍ଗି ପାଣି ଡାକିନି ପଡ଼ିଶାରେ ଦୌଡ଼ିଆ ଦୌଡ଼ି ମୋ ବାପା ବୋଉ ପୁରା ସେନ୍ସ ନାହିଁ।
ଥାନା ଫାଣ୍ଡିକି ତାଙ୍କ ନାଁର 6ଟା ଏଫଆଇଆର ଅଛି ଏବେ। ୟା ପୂର୍ବରୁ ଭଉଣୀକି ମାରିଥିଲା, ମାଆକୁ ମାରିଛି 4-5 ଥର। ଏଫଆଇଆର ହେଇଛି, ପୋଲିସ ବାଲା ଯାଇଛନ୍ତି, ନ୍ୟୁଜ୍ ବି ହେଇଥିଲା, କଲେକ୍ଟର ପାଖରେ ଯାଇକି ଆମେ ପହଞ୍ଚିନୁ। ଏବେ ବାର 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 ସେ ସବୁ ମରାଧରା କରେ। ତା ଶଳା ଆସିକି ମାରେ, ତା ଶ୍ୱଶୁର ଆସିକି ମାରେ, ଆଉ ସିଏ ସ୍ୱାମୀ ସ୍ତ୍ରୀ ମାରନ୍ତି। ଏ ମାରିବା ଭିତରେ କାଲି କ'ଣ ତାଙ୍କର ସକାଳେ ଆସିକି ତା ଶଳା ଶ୍ୱଶୁର ଧମକ ଦେଇଗଲେ, କହିଲେ 2 ଦିନ ଭିତରେ ତୋ କଥା ଆମେ ବୁଝୁଛ। ଏ କଥା କହିକି ପଳେଇଲେ। କାଲି ସନ୍ଧ୍ୟାବେଳେ ସେ ଆସିକି ରହିଥିଲେ, ଗୋଟେ ଟେମ୍ପୁ ଆଉ ଗୋଟେ ମୋଟରସାଇକେଲ ନେଇକି ତା ଶ୍ୱଶୁର ଲୋକ ଆସିକି ରହିଥିଲେ। ହାଣିଛି ଭୁଜାଲି ଆଉ କତାର ହାଣିକି ସବୁ ଗଡ଼ ଗଡ଼ କରି ପକେଇଛି, ବ୍ଲଡ଼ ବାହାରୁଛି। ସେଠୁ ଆସିକି ଦେଖିକି ସେ ତା ପଡ଼ିଶା ଘରକୁ ହୁଡ଼ି ପକେଇଲା। ସେଠୁ ଡାକ ମାରିଲା ପରେ ସେ ଆସିଲା, ସେ ଆସିକି ଗାଁ ଲୋକଙ୍କୁ ଫୋନ୍ କଲେ, ଗାଁ ଲୋକ ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ସେ ଫେରାର ଅଛି। ଆଉ
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।